ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ମହାବିଷୁବ ସଂକ୍ରାନ୍ତି, ହିନ୍ଦୁ ନବବର୍ଷ ଓ ହନୁମାନ ଜୟନ୍ତୀ ଉପଲକ୍ଷେ ଯାଜପୁର ଜିଲ୍ଲା ଧର୍ମଶାଳାରେ ହିନ୍ଦୁ ଏକତାକୁ ଜାଗୃତ କରିବା ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା ପୂର୍ବତନ ସଭାପତି ତଥା ରାଜ୍ୟ ପ୍ରବକ୍ତା ଅଭିମନ୍ୟୁ ଶତପଥୀଙ୍କ ସଭାପତିତ୍ୱରେ ଧର୍ମଶାଳାରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଜ୍ଞାନରଞ୍ଜନ ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇଥିବା ବେଳେ ପ୍ରଦେଶ ମହାମନ୍ତ୍ରୀ ଶ୍ରୀଯୁକ୍ତ କୁମାର ଭୋଳ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଦେଶ ନିଯୁକ୍ତି ପ୍ରମୁଖ ପ୍ରଶାନ୍ତ ବେହେରା, ପ୍ରଦେଶ ମାର୍ଗଦର୍ଶକ ରବୀନ୍ଦ୍ର ଶତପଥୀ, ପ୍ରଦେଶ ବୌଦ୍ଧିକ ସଲାହକାର ବସନ୍ତ ପଢ଼ିଆରୀ, ପ୍ରଦେଶ କୋଷାଧ୍ୟକ୍ଷ ନିଗମାନନ୍ଦ ଜେନା, ପ୍ରଦେଶ ସୂଚନା ପ୍ରମୁଖ ବ୍ରହ୍ମପ୍ରସାଦ ମହାପାତ୍ର ଆଦି ମଞ୍ଚାସୀନ ହୋଇଥିଲେ। ପ୍ରଦେଶ ମାର୍ଗଦର୍ଶକ ରବୀନ୍ଦ୍ର ପ୍ରସାଦ ଶତପଥୀ ବନ୍ଧୁମିଳନ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ବ୍ଲକ କାର୍ଯ୍ୟକର୍ତ୍ତା, ଯାଜପୁର ଜିଲ୍ଲା, କଟକ ଜିଲ୍ଲା ଓ ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ।
ମୁଁ ହେଉଛି ଅଭିମନ୍ୟୁ ଶତପଥୀ, କେଶରିଆ ହିନ୍ଦୁ ବାହିନୀର ଅଲ୍ ଓଡ଼ିଶା ପ୍ରବକ୍ତା ତଥା କୋର୍ କମିଟିର ସଦସ୍ୟ। ଆଜିର କାର୍ଯ୍ୟକ୍ରମ ହିନ୍ଦୁତ୍ୱ, ସାହିତ୍ୟ, ସଂସ୍କୃତି, ସଂସ୍କାରକୁ ରକ୍ଷା କରିବା, ସନାତନ ଧର୍ମ ଉପରେ ହେଉଥିବା ବ୍ୟାଘାତ ବାହ୍ୟ ଦୃଷ୍ଟିକୋଣରୁ ଯାହା ଅଛି ତାକୁ କିପରି ଭାବରେ ପ୍ରତିହତ କରିହେବ ଏବଂ ହିନ୍ଦୁ ଜନମାନସରେ ଆର ସଚେତନତା ସୃଷ୍ଟି କରିବା ଏବଂ ନିଜ ପରିବାର, ନିଜ ଗ୍ରାମରେ, ନିଜ ସାହିରେ ସଂସ୍କୃତିକୁ ରକ୍ଷା କରିବା, ସଂସ୍କାରକୁ ନିଜ ପରିବାରରେ ଉଜ୍ଜୀବିତ କରିବା, ଏହି ଲକ୍ଷ୍ୟ ନେଇ ଆଜି ମହାବିଷୁବ ସଂକ୍ରାନ୍ତି ତଥା ହିନ୍ଦୁ ନବବର୍ଷ ହିସାବରେ ପାଳନ କରାଯାଉଛି ଏକ ବନ୍ଧୁମିଳନ। ଏହି ବନ୍ଧୁମିଳନରେ ଏସବୁ ବିଷୟରେ ଆଲୋକପାତ କରାଗଲା ଏବଂ ସର୍ବଶେଷରେ ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଚରମ ଶୀର୍ଷରେ ପହଞ୍ଚି କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା ପାଇଁ ସ୍ଥିରୀକୃତ କରାଗଲା।
ଆପଣଙ୍କ ପରିଚୟ?
ଜ୍ଞାନରଞ୍ଜନ ଜେନା, କେଶରିଆ ହିନ୍ଦୁ ବାହିନୀ ରାଜ୍ୟ ସଭାପତି।
ଆଜ୍ଞା, ଆଜି କାର୍ଯ୍ୟକ୍ରମ କ'ଣ ଥିଲା ଆଜ୍ଞା?
ଆଜିକାର କାର୍ଯ୍ୟକ୍ରମ ଥିଲା ରାଜ୍ୟର ଯେଉଁ କେଶରିଆ ହିନ୍ଦୁ ବାହିନୀ ତାର କାର୍ଯ୍ୟକ୍ରମ କରୁଛି, ହିନ୍ଦୁ ଶବ୍ଦକୁ ପ୍ରତିପାଦିତ କରିବା ପାଇଁ ହିନ୍ଦୁ ନବବର୍ଷରେ ଏକ ଯାଜପୁର ଜିଲ୍ଲାରୁ ଆମକୁ ଆହ୍ୱାନ ଥିଲା। ସେଇ ଆହ୍ୱାନରେ ଆମମାନେ ଯାଜପୁର ଜିଲ୍ଲାରେ ଏକତ୍ରିତ ହୋଇ ବନ୍ଧୁ ମିଳନ ନାଁ ଦେଇକରି କାର୍ଯ୍ୟକ୍ରମଟି କରିଛୁ। ହିନ୍ଦୁ ନବବର୍ଷକୁ ଆଦୃତ କରି ହିନ୍ଦୁମାନଙ୍କର ସର୍ବମଙ୍ଗଳ କାମନା କରି ଆଜିକାର ଏହି ମନ୍ଦିର ପ୍ରାଙ୍ଗଣରେ କାର୍ଯ୍ୟକ୍ରମ ହୋଇଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ।
ଆଜି ଆପଣଙ୍କର କେଶରିଆ ହିନ୍ଦୁ ବାହିନୀ ତରଫରୁ କାର୍ଯ୍ୟକ୍ରମ କ'ଣ ଆଜ୍ଞା?
ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲାରେ ହିନ୍ଦୁ ନବବର୍ଷ ପାଳନ କରିବା ପାଇଁ ବନ୍ଧୁ ମିଳନର କାର୍ଯ୍ୟକ୍ରମ ରଖାଯାଇଛି। ଆଉ ତା ସହିତ ଯାଜପୁର ଜିଲ୍ଲାରେ ହିନ୍ଦୁତ୍ୱକୁ କେମିତି ପ୍ରସାରିତ ପ୍ରଚାରିତ କରାଯାଇପାରିବ, ହିନ୍ଦୁ ସଂଗଠନକୁ କେମିତି ସଂଗଠିତ କରାଯାଇପାରିବ, ସମସ୍ତ ହିନ୍ଦୁ ସମାଜର ଲୋକଙ୍କୁ ସଂଗଠିତ କରାଯାଇପାରିବ ଏବଂ କେଶରିଆ ହିନ୍ଦୁ ବାହିନୀ ସଂଗଠନକୁ ଯାଜପୁର ଜିଲ୍ଲାରେ ସୁଦୃଢ଼ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ରଖାଯାଇଛି। ଏହା ଗୋଟେ ସାଙ୍ଗଠନିକ ବୈଠକ। ଏଥିରେ ଗୋରକ୍ଷା ଠାରୁ ଆରମ୍ଭ କରି ହିନ୍ଦୁ ସମ୍ପ୍ରଦାୟ ଉପରେ ହେଉଥିବା ଅତ୍ୟାଚାରକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିକିରି ଆମେ ଆଗାମୀ ଦିନରେ କେମିତିକିରି ନିଜ ସମାଜକୁ, ନିଜ ହିନ୍ଦୁତ୍ୱକୁ, ହିନ୍ଦୁ ଧର୍ମକୁ କେମିତି ରକ୍ଷା କରାଯାଇପାରିବ ତା ଉପରେ ଆଲୋକପାତ କରାଗଲା ଏବଂ ତା ଉପରେ ଆମେ
ଆପଣଙ୍କ ପରିଚୟ?
ମୁଁ କେଶରିଆ ହିନ୍ଦୁ ବାହିନୀର ଓଡ଼ିଶାର ମାର୍ଗଦର୍ଶକ ତଥା କୋର୍ କମିଟି ସଭ୍ୟ ରବୀନ୍ଦ୍ର କୁମାର ଶତପଥୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ ସୂଚନା ଦେଲେ ଟିକେ?
ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ରାଜ୍ୟର ସଭାପତି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଜେନା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ତଥା ବିଗତ 27 ତାରିଖ ଦିନ, ମାର୍ଚ୍ଚ 27 ତାରିଖ ଦିନ ଆମର ଯେଉଁ ଧର୍ମଶାଳା ବ୍ଲକର କେଶରିଆ ହିନ୍ଦୁ ବାହିନୀର ଦୁଇ ଜଣ ହିନ୍ଦୁ ଯୋଦ୍ଧାଙ୍କ ଉପରେ ଏବଂ ଆମର କର୍ମକର୍ତ୍ତାଙ୍କ ଉପରେ ଯେଉଁ ଅମାନବୀୟ ଭାବରେ ବୋମାମାଡ଼ କରାଯାଇଥିଲା, ତାହାକୁ ପ୍ରତିବାଦ କରିବା ସହିତ ଆଜି କେଶରିଆ ହିନ୍ଦୁ ବାହିନୀ ଏଠି ହିନ୍ଦୁ ନବବର୍ଷ ସହିତ ହନୁମାନ ଜୟନ୍ତୀ ପାଳନ କରିବା ପାଇଁ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ଆର ପ୍ରମୁଖ ଭାବରେ ଅଂଶଗ୍ରହଣ କରିଥିଲେ ଏବଂ ପ୍ରମୁଖ ଭାବରେ ଉଦ୍ୟମ କରିଥିଲେ ଆମର ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଜେନା ମହୋଦୟ ଏବଂ ଓଡ଼ିଶା ରାଜ୍ୟର ମହାମନ୍ତ୍ରୀ ସନ୍ତୋଷ କୁମାର ଭୋଳ ଆଜି ମଧ୍ୟ ଉପସ୍ଥିତ ଥିଲେ। ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏକ ଭବ୍ୟ ଭାବରେ ଉକ୍ତ ସଭାକୁ ଆମର ମୁଖ୍ୟ ଅତିଥି ଥିଲେ ସଭାପତି ବା ରାଜ୍ୟ ଅଧ୍ୟକ୍ଷ।
ତଥା ଅନ୍ୟମାନଙ୍କ ରାଜ୍ୟର ପ୍ରମୁଖ ଭାବରେ ରାଜ୍ୟର ଯେତେ କର୍ମକର୍ତ୍ତା ଥିଲେ ଉପସ୍ଥିତ ଥିଲେ। ବିଭିନ୍ନ ବ୍ଲକରୁ ବଡ଼ଚଣା ବ୍ଲକ, ଧର୍ମଶାଳା ବ୍ଲକ, ରସୁଲପୁର ବ୍ଲକ, ଯାଜପୁର ଜିଲ୍ଲାର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ନୂତନ ଭାବରେ ଆଜି ପ୍ରାୟ 15ରୁ 20 ଜଣ ନୂତନ ଭାବରେ ସଂଗଠନରେ ଯୋଗ ଦେଇଛନ୍ତି, ନୂତନ କର୍ମକର୍ତ୍ତା କେଶରିଆ ହିନ୍ଦୁ ବାହିନୀରେ ଯୋଗ ଦେବା ନିମନ୍ତେ।
ଯାଜପୁରରୁ ବଳରାମ ଦାସଙ୍କ ନ୍ୟୁଜ୍, ନ୍ୟୁଜ୍ ୱାନ୍ ଓଡ଼ିଆ।